ବାପାରେ, ଇଏ କୁହୁକ ମାଟି। ଏଠି ଇଲେକ୍ସନ ବି କାକା କରେ ଆଉ ସିଲେକ୍ସନ ବି କାକା କରେ। ଓ ସରି, ମୋ ହାତରେ ତ କଡ଼ା ନାହିଁ। ସୋ ଫାଇନାଲି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଅଭିମନ୍ୟୁ 2 ର ଆଉ ଗୋଟେ ଜବରଦସ୍ତ ଅପଡେଟ୍।
अभी मजा आएगा ना भिड़ू।
ଆଉ ମୁଁ ଏଇ ଭିଡ଼ିଓରେ ଏମିତିଆ ଏମିତିଆ କଥା କହିବି ଭାଇ, ସିରିୟସଲି ଆପଣମାନେ ବି ଯେତେବେଳେ ଶୁଣିବେ ଆପଣମାନେ ବି କନଫ୍ୟୁଜ ହେଇଯିବେ କି କ'ଣ ସତରେ ଏଇ ଫିଲ୍ମଟା ବୋଉ ବୁଟୁ ଭୂତର ରେକର୍ଡକୁ କାଟି ପାରିବ?
ये शब्द ही अपने आप में बहुत डरावना है।
ତ ଅଭିମନ୍ୟୁ 2 ର ଅପଡେଟ୍ ବିଷୟରେ ମୁଁ 2 ଦିନ ପୂର୍ବରୁ ଯୋଉ ଭିଡ଼ିଓଟା କରିଥିଲି ଭାଇ, ସେଠି ବହୁତ ସାରା ପିଲାଙ୍କର କମେଣ୍ଟ ଏମିତି ଥିଲା କି ଭାଇ, କାକା ରୋଲ ଯୋଉ ପ୍ଲେ କରିଥିଲେ ସିଏ ତ ଆଉ ନାହାନ୍ତି, ମାନେ ମିହିର ଦାସ ତ ଆମ ଭିତରେ ଆଉ ନାହାନ୍ତି, ତ ଭାଇ ସେ ରୋଲଟା କାହାକୁ ଭାଇ ସୁଟ୍ କରିବ, ପ୍ଲିଜ ଆପଣ ଟିକେ ଆମକୁ ଭିଡ଼ିଓ ମାଧ୍ୟମରେ ଟିକେ ଜଣାନ୍ତୁ, ହିରୋଇନ କାହାକୁ ନେଲେ ହବ, କାହିଁକିନା ସେତେବେଳେ ତ ପ୍ରିୟା ହେଇଥିଲେ ହିରୋଇନ, ତ ଭାଇ 2ରେ କାହାକୁ ହିରୋଇନ ନେଲେ ମାନେ ସିଏ ସେଇ ଟାଇପର ମ୍ୟାଚ୍ କରିପାରିବେ। ତ ବାକି ସେ ସମସ୍ତଙ୍କର କୋଶ୍ଚିନ୍ର ଆନ୍ସର ଦେବା ପାଇଁ ଏଇ ଭିଡ଼ିଓଟା ମୁଁ ଆପଣମାନଙ୍କ ପାଇଁ ଖାସ କରି ନେଇ ଆସିଛି। ଆଉ ମୁଁ ଏଠି କିଛିଟା ଏମିତିଆ କଥା ବି କହିବି କି ଭାଇ, ଯାହାକୁ ଶୁଣିଲା ପରେ ସିରିୟସଲି ମୁଁ ଜାଣିଛି ଟିକେ ବାବୁସାନ ଭାଇଙ୍କର ଫ୍ୟାନ୍ ମାନେ ମତେ ଟିକେ ଗାଳି ଦେବେ କମେଣ୍ଟ ବକ୍ସରେ, ଆଉ ବାକି ଅନୁଭବ ମହାନ୍ତିଙ୍କ ଫ୍ୟାନ୍ସ ମାନେ ମତେ ପ୍ରେମର ବର୍ଷା କରିବେ ଏଇ ଭିଡ଼ିଓରେ।
Love you.
ଚାଲନ୍ତୁ ଆରମ୍ଭ କରିବା ଆଜିର ଏ ଭିଡ଼ିଓଟା। ମାନେ ଖାସ କରି ଏଇଟା ମୁଁ ଫ୍ୟାନ୍ସ ମାନଙ୍କ ପାଇଁ ନୁହଁ, ଏଇଟା ମେକର୍ସ ମାନଙ୍କ ପାଇଁ ରହିବ ମୋ ତରଫରୁ କିଛିଟା ଜିନିଷର ଟିପ୍ସ। ତ ଚାଲନ୍ତୁ ସେ ବିଷୟରେ ଟିକେ କଥା ହେବା। ଆଉ ଆପଣ ଦେବେ ଆପଣ ଭାଇ କାହାର ଡୋନା ସେଥିପାଇଁ ଭିଡ଼ିଓ କଣ କଟକ ଟୋକା।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
ସୋ ହ୍ୟାଲୋ, ନମସ୍କାର, welcome to YouTube channel. ତ ମୁଁ ବିକ୍ରମ ସିଂ ପୁଣି ଥରେ ଆପଣମାନଙ୍କୁ ଏଇ ଭିଡ଼ିଓରେ ବହୁତ ସାରା ମଜା ମସ୍ତି ସାଙ୍ଗରେ ଫୁଲ୍ ଟୁ ଏଣ୍ଟରଟେନ୍ କରିବା ପାଇଁ। ତ ଯଦି ମୁଁ ଆପଣମାନଙ୍କୁ କହିବି ବୋଉ ବୁଟୁ ଭୂତର ରେକର୍ଡ ଯଦି କିଏ ଭାଙ୍ଗିବ ତ ସିଏ ହେଉଛି ଅଭିମନ୍ୟୁ 2 ହିଁ ଭାଙ୍ଗି ପାରିବ। ଆଉ ମୁଁ ଯଦି ଆପଣମାନଙ୍କୁ ଏଇଟା କହିବି ଭାଇ, ରାବଣ ଫିଲ୍ମ ଅନୁଭବ ମହାନ୍ତିଙ୍କର ସବୁଠୁ ବଡ ଫିଲ୍ମ ହବନି? ତ ତାଙ୍କର ଯଦି ସବୁଠୁ ବଡ ଫିଲ୍ମ କୋଉଟା ହବାକୁ ଯିବ ଆଗକୁ ଭାଇ, ସେଇଟା ବି ରହିବ ଅଭିମନ୍ୟୁ 2। ଆଉ ଯଦି ମୁଁ ଏଇଟା ବି ଆପଣମାନଙ୍କୁ କହିବି କି ଭାଇ, ଯାହା ବି ସବୁ ସିକ୍ୱେଲ ଆସିବାକୁ ଯାଉଛି, ମାନେ କର୍ମ 2 ର ସିକ୍ୱେଲ ଆସିବାକୁ ଯାଉଛି, ସେପଟେ ବୋଉ ବୁଟୁ ଭୂତର ବି ସିକ୍ୱେଲ ଆସିବାକୁ ଯାଉଛି, ତ ବାକି ସେ ସବୁ ସିକ୍ୱେଲ ଠୁ ଯଦି ଉପରେ କୋଉ ଫିଲ୍ମ ରହିବ ତ ସେଇଟା ବି ହେଲା ଅଭିମନ୍ୟୁ 2।
मजा आया।
ତ ସବୁଠୁ ବଡ଼ ଫ୍ରାଞ୍ଚାଇଜି, ସବୁଠୁ ଓଡ଼ିଶାର ବଡ଼ ପ୍ରଡକ୍ସନ ହାଉସ୍ ସିଦ୍ଧାର୍ଥ ଟିଭି ବ୍ୟାନରର ଫିଲ୍ମ ଥିଲା ଅଭିମନ୍ୟୁ, ଯୋଉଟାକି 2009 ମସିହାରେ ଆସିଥିଲା, ସେପ୍ଟେମ୍ବର 20 ତାରିଖ ଦିନ ହଲରେ ପଡ଼ିଥିଲା। ତ ପାଖାପାଖି 16 ବର୍ଷ କ୍ରସ୍ କରିଗଲାଣି ଅଭିମନ୍ୟୁକୁ। ଆଉ ବାକି ସବୁ ପବ୍ଲିକ ମାନେ ଖୋଜୁଥିଲେ ଅଭିମନ୍ୟୁ 2 ଆସୁ, ଅଭିମନ୍ୟୁ 2 ଆସୁ, କାହିଁକିନା ସେଇଟା ଅନୁଭବ ମହାନ୍ତିଙ୍କର ଆକ୍ସନ ଫିଲ୍ମର ଯଦି ପରିଚୟ ତାଙ୍କୁ କିଏ ଦେଇଥିଲା ତ ସିଏ ଅଭିମନ୍ୟୁ ଫିଲ୍ମ ହିଁ ତାକୁ ଦେଇଥିଲା। ତ ସେ ଫିଲ୍ମରେ ଯେମିତି ଅନୁଭବ ମହାନ୍ତି ଆଉ ମିହିର ଦାସଙ୍କର ଫେସ୍ ଅଫ୍ ଦେଖିବାକୁ ମିଳିଥିଲା, ବଟ୍ ଏବେ ଆମ ଗହଣରେ ତ ଭାଇ ମିହିର ଦାସ ଆଉ ନାହାନ୍ତି, ତ ସେଇ ରୋଲଟା କିଏ ପ୍ଲେ କରିବ? ଆଉ ଯେମିତି ସେମାନେ ଜାଣିଛୁ କି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଅବିକା ଭିଲିଆନ ମାନଙ୍କ ସଂଖ୍ୟା ବହୁତ ହି କମ୍, କିଛି ଜଣ ଅଛନ୍ତି, କେ କେ ହେଇଗଲେ, ମନୋଜ ମିଶ୍ର ହେଇଗଲେ, ଯିଏକି ଆଉ ଇଣ୍ଡଷ୍ଟ୍ରି ନାହାନ୍ତି, ସେ ଇଣ୍ଡଷ୍ଟ୍ରି ଛାଡ଼ିକି ପଳେଇଲେଣି। ତ ବାକି କାହାକୁ ସୁଟ୍ କରିବ କେକେଙ୍କର କ୍ୟାରେକ୍ଟର? ତ ମୋ ହିସାବରେ ମୁଁ କହିବି ପୁରା ପୁରୀ ଆକ୍ୟୁରେଟ୍ ତ ମୁଁ କହିପାରିବିନି, ବଟ୍ ସୁଟ୍ ଯଦି କାହାକୁ କରିବ ସିଏ ହଉଛନ୍ତି ସମରେଶକୁ।
କ୍ରାଇମଟା ଗୋଟେ ମାଇଣ୍ଡ ଗେମ୍। କ୍ରାଇମ୍ କରିବା ପୂର୍ବରୁ ସାମ୍ନା ବାଲା କ୍ରିମିନାଲ
କାହିଁକିନା ସମରେଶଙ୍କର ଭଏସ ହେଇଗଲା, ଡାଇଲଗ ମଡୁଲେସନ ହେଇଗଲା, ତାଙ୍କର ଷ୍ଟାଇଲ ଟୋଟାଲ ସେ କାକାର ଯଦି କ୍ୟାରେକ୍ଟର ପ୍ଲେ କରିବେ, ବାକି ମୁଁ ସିଓର 100% ସେ ସେଇ ରୋଲଟାକୁ ପୁରା ପରଫେକ୍ଟଲି ପୁରା ଡେଲିଭର କରିପାରିବେ। ତ ବାକି ଯଦି ମେକର୍ସ ମାନେ ଦେଖୁଛନ୍ତି ତ ପ୍ଲିଜ କାକାଙ୍କ କ୍ୟାରେକ୍ଟରରେ ସମରେଶକୁ ନିହାତି ଭାବରେ ଆପଣମାନେ ସାଇନ୍ କରନ୍ତୁ। ତ ଏଇଟା ତ ଥିଲା ଭାଇ ମୋ ଓପିନିଅନ। ତ ବାକି ଆପଣମାନେ କ'ଣ ଚାହୁଁଛନ୍ତି, ସମରେଶ କ'ଣ ସେ କ୍ୟାରେକ୍ଟରରେ ଫିଟ୍ ବସିବେ? ତ ସମସ୍ତେ ଭାଇ କମେଣ୍ଟ ବକ୍ସ ଖାଲି ପଡ଼ିଛି, କମେଣ୍ଟରେ ଆପଣମାନେ ନିହାତି ଭାବରେ ଜଣେଇବେ। ତ ଏବେ ଆସି ଆମେ ହିରୋଇନଙ୍କ ଉପରକୁ, ଯୋଉଟାକି ଥିଲେ ସେତେବେଳେ ପ୍ରିୟା। ତ ପ୍ରିୟାଙ୍କର ଯେମିତି ଜାଣିଛନ୍ତି ମ୍ୟାରେଜ ହେଇଗଲାଣି, ସେ ଆକ୍ଟିଂ ଲାଇନରେ ଆଉ ବହୁତ ଦିନ ହେଲା ନାହାନ୍ତି, ବଟ୍ ଅବିକା ଯଦି ତାଙ୍କୁ ଆଉ ଥରେ ଅଣାଯାଏ ତ ସିଏ କ'ଣ ସେ କ୍ୟାରେକ୍ଟର ଫିଟ୍ ବସିବେ?
नहीं।
ତ ମୋ ହିସାବରେ ଭାଇ ସିଏ ଜମା ବି କ୍ୟାରେକ୍ଟର ଫିଟ୍ ବସିବେନି, କାହିଁକିନା ସେ ଆକ୍ଟିଂ ଛାଡ଼ିବା ବହୁତ ଦିନ ହେଇଗଲାଣି। ଆଉ ଯଦି ତାଙ୍କୁ ପୁଣି ନେଇକି ଆସନ୍ତି ତ ସ୍କ୍ରିନରେ ସେ ଅନୁଭବ ମହାନ୍ତିଙ୍କ ସାଙ୍ଗରେ ଆଉ ଟୋଟାଲି ମାନେ ଭଲ ଦେଖାଯିବନି, ଯୋଡ଼ି ମିଶିବନି, ମ୍ୟାଚ୍ ଖାଇବନି। ତ ଯଦି ପ୍ରିୟାଙ୍କ ବଦଳରେ ଏଠି ଆଉ କୋଉ ହିରୋଇନକୁ ଭାଇ ଚାନ୍ସ ଦିଆଯାଏ ତ ବାକି ସିଏ ରହିବେ ମୋ ହିସାବରେ ଏଲିନା ସାମନ୍ତରାୟ। ଭାଇ, ମୁଁ ସିରିୟସଲି କହୁଛି, ଏଲିନାଙ୍କର ଯୋଉ ଚୁଲବୁଲିନେସଟା ଥାଏ, ବାକି ସେଇଟା ପ୍ରିୟାଙ୍କର ଆକ୍ଟିଂ ସାଙ୍ଗରେ ସେ ପୁରା ମ୍ୟାଚ୍ ଖାଇବ। ଆଉ ଯଦି ତାଙ୍କ ବଦଳରେ କାହାକୁ ଅଣାଯାଉ, ତ ବାକି ସିଏ କେବଳ ଆଉ କେବଳ ଏଲିନା ହିଁ ହୁଅନ୍ତୁ। ଆଉ ବାକି ସେଠି ଯେମିତି ବବି ମିଶ୍ର ଥିଲେ, ତାଙ୍କ କ୍ୟାରେକ୍ଟରଟା ସିରିୟସଲି ବହୁତ ହି ଜବରଦସ୍ତ ଥିଲା। ତ ବାକି ତାଙ୍କୁ ବି ଏଠି ଆପଣମାନେ ନିହାତି ଭାବରେ ଦେଖିବାକୁ ପାଇବେ। ଆଉ ତା ସାଙ୍ଗରେ ମନୋଜ ମିଶ୍ରଙ୍କୁ ବି ଦେଖିବାକୁ ପାଇପାରନ୍ତି। ତ ବାକି ଭାବି ଦେଖ, ମନୋଜ ମିଶ୍ର ଇଣ୍ଡଷ୍ଟ୍ରିରୁ ପଳେଇଲେଣି, ତ ପୁଣି ତାଙ୍କୁ ଯଦି ଅଣାଯାଏ ଆଉ ସିଏ ଅଭିମନ୍ୟୁରେ କାଷ୍ଟ ହୁଅନ୍ତି, ତ ବାକି କଣ ହବ ୟାର ସେ ଫିଲ୍ମ? ତ ସେଥିପାଇଁ ଯଦି ଅନୁଭବ ମହାନ୍ତିଙ୍କ ମାଇଣ୍ଡରେ ଥାଏ କି ଭାଇ, ବୋଉ ବୁଟୁ ଭୂତର ରେକର୍ଡ କେମିତି ବ୍ରେକ୍ କରିବେ, ତ ତାକୁ ଅଭିମନ୍ୟୁ 2 ନିହାତି ଭାବରେ କରିବା ଦରକାର। କାହିଁକିନା ଭାଇ, ଯଦି କିଏ ରେକର୍ଡକୁ ବ୍ରେକ୍ କରିପାରିବ, ତ ସିଏ କେବଳ ଅନୁଭବ ମହାନ୍ତିଙ୍କର ଅଭିମନ୍ୟୁ 2 ମୁଭି। ଭାଇ, ମୁଁ କହିବି ଭାଇ, ରାବଣ ବି ଆସିପାରେ, ବଟ୍ ସିଏ କେତେ ଦୂର ଯାଏ ସକ୍ସେସ୍ ହବ ତା ବିଷୟରେ ତ ବଟ୍ ଆମେ ମାନେ ଜାଣିନେ, କାହିଁକିନା ତା ଷ୍ଟୋରି ଲାଇନ୍ ଆମେ ଜାଣିନେ, ତା ବିଷୟରେ କିଛି ବୋଲି କିଛି ବି ଆମେ ଜାଣିନେ। ବଟ୍ ଅଭିମନ୍ୟୁ ଗୋଟେ ଏମିତି ଫିଲ୍ମ ଯୋଉଟା କି ପ୍ରତିଟି ଘରେ, ପ୍ରତିଟି ପିଲାଙ୍କ ମନରେ ସେ ଫିଲ୍ମ ଅଛି। ସମସ୍ତେ ଦେଖିଛନ୍ତି ଆଉ ସେ ଫିଲ୍ମକୁ ଭଲ ପାଇବା ବହୁତ ମାତ୍ରାରେ ମିଳିଛି। ତ ବାକି ତାର ସିକ୍ୱେଲ ଯଦି ସେଇ ଟାଇପର ପାଖାପାଖି ସେମାନେ ମ୍ୟାଚ୍ କରିବାକୁ ଚେଷ୍ଟା ବି କରିଦେଲେ, ତ ବାକି ଓଡ଼ିଶାର ସବୁଠୁ ବଡ଼ ଫିଲ୍ମ ହବ ଅଭିମନ୍ୟୁ 2। ମାନେ ଲେଖିକି ରଖିଦିଅ ବୋର୍ଡ ସେଟା। ତ ବାକି ମୁଁ ତ କହିବି ଭାଇ, ତମେ ସେ ରାବଣର ଅପେକ୍ଷା କରନି, ସେ କର୍ମ 2ର ଅପେକ୍ଷା କରନି। ଯଦି ଅପେକ୍ଷା କରୁଛ କୋଉ ମୁଭିର, ତ ସିଏ କେବଳ ଅପେକ୍ଷା କର ଭାଇ ଅଭିମନ୍ୟୁ 2ର। ବାକି ମେକର୍ସ ମାନେ ଯଦି ବି ମୋର ଏ ଭିଡ଼ିଓ ଦେଖୁଛନ୍ତି, ବାକି ପ୍ଲିଜ ଆ ଉପରେ ଯେତେ ଜଲ୍ଦି ପାରିବେ କଥା ହେଇକି ସେ ଜିନିଷର ଆନାଉନ୍ସମେଣ୍ଟ ଆମମାନଙ୍କ ସାମ୍ନାକୁ ନିହାତି ଭାବରେ ଆସିବା ଦରକାର। ମାନେ ଖାଲି ଏତିକି ବି ଆନାଉନ୍ସ କରିଦିଅନ୍ତୁ କି ବାକି ଅଭିମନ୍ୟୁ ପାଇଁ ଅନୁଭବ ମହାନ୍ତି ହଁ ମାରି ସାରିଲେଣି ଆଉ ବହୁତ ଜଲ୍ଦି ଏହାର ଆମେ ସୁଟ୍ ଆରମ୍ଭ କରିବାକୁ ଯାଉଛୁ। ତ ବାକି ଏବେ ଆପଣମାନଙ୍କର ଓପିନିଅନ କ'ଣ, କାହାକୁ କ'ଣ ଲାଗୁଛି କ'ଣ ନାହିଁ, କମେଣ୍ଟ ବକ୍ସ ଖାଲି ପଡ଼ିଛି। କାହାକୁ ଆପଣ ଦେଖୁଛନ୍ତି ଭିଲିଆନ ଅବତାରରେ, କାହାକୁ ଆପଣ ମାନେ ହିରୋଇନ ଭାବରେ ଦେଖିବାକୁ ଚାହୁଁଛନ୍ତି, ସମସ୍ତ ପାଇଁ କମେଣ୍ଟ ବକ୍ସ ଖାଲି ପଡ଼ିଛି, କମେଣ୍ଟ କରି କରିଦିଅନ୍ତୁ। ତା ସାଙ୍ଗରେ ହଁ, ଯିବା ପୂର୍ବରୁ ଭିଡ଼ିଓଟା ଲାଇକ୍ କର, ଚ୍ୟାନେଲ ସବସ୍କ୍ରାଇବ କର, ଭିଡ଼ିଓ ସେୟାର କରି ଚାରିଆଡ଼େ ବିଛେଇ ଦିଅ। ଜଲ୍ଦି ଜଲ୍ଦି 20,000 ସବସ୍କ୍ରାଇବର ଟିକେ କ୍ରସ୍ ବି କରେଇ ଦିଅ। ତ ରହୁଛି, ଆପଣମାନଙ୍କୁ ଦେଖା ଆଉ ଗୋଟେ ଜବରଦସ୍ତ ଭିଡ଼ିଓ ସାଙ୍ଗରେ। ତ ରହୁଛି, ଟାଟା, ବାଏ, love you.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display.